ହେଉଛି ଆମର ଏ ଯେଉଁ ପଖାଳ ଦିବସ 48 ବର୍ଷରୁ ଉର୍ଦ୍ଧ୍ୱ ଚାଲିଛି, ଏସବୁ ଚାଲିଛି, ଚାଲିବ। ଆଜି ଥିଲା ମୋର ଶାଗ ଭଜା, ଛତୁ ଭଜା, ଚୁନା ମାଛ ଭଜା, ବଡ଼ିଚୁରା।
ମୁଁ ଓଡ଼ିଆ, ମୋ ଦିଅ ବଢ଼ିଆ, ପଖାଳ ମୋହର ଭାରି ବଢ଼ିଆ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆଜି ଦିଲ୍ଲୀଠୁ ପଲ୍ଲୀ ସବୁଆଡ଼େ ପଖାଳର ଚର୍ଚ୍ଚା। ପଖାଳ ଓଡ଼ିଆମାନଙ୍କ ରକ୍ତରେ ପ୍ରେମ ଏବଂ ଅନୁରକ୍ତି ପ୍ରକାଶ ପାଇଛି। ପଖାଳ ଗୋଟିଏ ପ୍ୟାସନ୍ ନୁହେଁ, ପଖାଳ ହେଉଛି ଇମୋସନ୍। ଏବଂ ପଖାଳ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ। ଜଗନ୍ନାଥଙ୍କର 56 ଭୋଗ ମଧ୍ୟରେ ପଖାଳ ହେଉଛି ଅନ୍ୟତମ। ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଜଟଣୀର ବିଧାୟକ, ଛଅ ଛଅ ଥର ଜଟଣୀର ବିଧାୟକ, କଂଗ୍ରେସର ବରିଷ୍ଠ ନେତା ଏବଂ ସମସ୍ତଙ୍କୁ ଅତି ଭଲ ପାଉଥିବା ଜଣେ ଛନ୍ଦ ନିଷ୍କପଟ ବିହୀନ ମଣିଷ, ସେ ହେଉଛନ୍ତି ସୁରେଶ ରାଉତରାୟ। ତ ଆସନ୍ତୁ ଆମେ କଥା ହେବା। ଆମ ପାଖରେ ଆଜି ଜଟଣୀ ବିଧାୟକ ସୁରେଶ ରାଉତରାୟ ଅଛନ୍ତି। ସାର୍, କ'ଣ କହିବେ ଆଜି ପଖାଳ ଦିବସକୁ ନେଇ?
ପଖାଳ ଦିବସ ହେଉଛି ଆନନ୍ଦର ଦିବସ, ଭାଇଚାରିଆ ଦିବସ। ଆମେ ସବୁ 48 ବର୍ଷରୁ ଉର୍ଦ୍ଧ୍ୱ ପଖାଳ ଦିବସ କରିଆଇଛୁ। ଆଜି ସରକାର ଘୋଷଣା କରିଛନ୍ତି ପଖାଳ ଦିବସ ବୋଲି, କିନ୍ତୁ ଆମେ ବହୁ କାଳରୁ କରିଆସିଛୁ। ଭାତୃଭାବ ସୃଷ୍ଟି କରିବା ପାଇଁ, ଭାଇଚାରିଆ ସୃଷ୍ଟି କରିବା ପାଇଁ, ରୋଗମୁକ୍ତ ହେବା ପାଇଁ ତୋରାଣୀର ମୂଲ୍ୟ ବହୁତ। ତ ପଖାଳ ସାଥିରେ ଲେମ୍ବୁ ପାଣି ପଖାଳ, ଦହି ପାଣି ପଖାଳ, କାଞ୍ଜି ପାଣି ପଖାଳ, ଶାଗ ଭଜା, ଛତୁ ଭଜା, ମାଛ ଭଜା, କଲରା ଭଜା, ବାଇଗଣ ଭର୍ତ୍ତା, ଭେଣ୍ଡି ଭଜା, ଏସବୁ ଖାଇବା ଦ୍ୱାରା ଆନନ୍ଦ ହୁଏ, ଶକ୍ତି ବଢ଼େ, ଭାଇଚାରିଆ ସୃଷ୍ଟି ହୁଏ। ସେଇଆକୁ ନେଇ ଆଜି ଆମେ ପଖାଳ ଦିବସ ସବୁ ବର୍ଷ କରି ଭାଇଚାରିଆ ସୃଷ୍ଟି କରୁଛୁ, ଏକତା ସୃଷ୍ଟି କରୁଛୁ, ସ୍ନେହ ସୃଷ୍ଟି କରୁଛୁ।
ଆଜ୍ଞା, 48 ବର୍ଷ ହେଲାଣି, ଗୋଟେ ଜଣେ ଗୋଟିଏ ଦିବସ ଗୋଟେ ଦିବସ ପାଳନ କରିବାକୁ ସେମାନଙ୍କର ମାନେ ନାକେଦମ ହେଇଯାଉଛନ୍ତି। ଆପଣ 48 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ସେବା
ନାଇଁ, ଆମର ଚାଲିଛି। ମୋ ସହଯୋଗୀମାନଙ୍କୁ ଧନ୍ୟବାଦ, ଯାହାଙ୍କୁ ନିମନ୍ତ୍ରଣ କରାହେଇଥିଲା ସମସ୍ତେ ଆସି ଖାଇଗଲେଣି।
ସବୁଠୁ ବଡ଼ କଥା ହେଲା, ବିରୋଧୀ ଦଳର ନେତାମାନେ ଥିଲେ, ସେମାନଙ୍କୁ ତ ଆମେ ପଚାରୁଥିଲୁ, କହିଲେ ସୁର ଭାଇ କରିଛନ୍ତି ମାନେ ଆମେ ଜାତି ବିରୋଧୀ ଦଳ ଦେଖୁନା, ଆମେ ଆସୁ।
ନାଇଁ, ଆସନ୍ତି, ସବୁ ଖାଇକି ଗଲେଣି, ଛାତ୍ରମାନେ, ଯୁବକମାନେ, ମହିଳାମାନେ।
ଆଜ୍ଞା, ଏ ଦିବସ ଆଉ କେତେ ଦିନ ଆପଣ ଏମିତି ପାଳନ କରିବେ?
ମୁଁ ଜିଇଥିଲା ପର୍ଯ୍ୟନ୍ତ ଚାଲିବ। ଯଦି ମୋ ପିଲାମାନେ କଣ୍ଟ୍ରୋଲ କରିବେ, କେତେ ଗୁଡ଼ିଏ ଜିନିଷ ମୁଁ ଜିଇଥିଲା ପର୍ଯ୍ୟନ୍ତ ଚାଲିବ। ଗୋଟେ ହେଉଛି ହରେକୃଷ୍ଣ ମହତାବ ଜୟନ୍ତୀ, 55 60 ବର୍ଷ ହେଲା ଚାଲିଛି। ଗୋଟେ ହେଉଛି ଶିବରାତ୍ରି, 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲିଛି। ଗୋଟେ ହେଉଛି ମହାଅଷ୍ଟମୀ ଦକ୍ଷିଣ ଚଣ୍ଡୀ, 50 ବର୍ଷରୁ ଉର୍ଦ୍ଧ୍ୱ ଚାଲିଛି। ଗୋଟେ ହେଉଛି ଆମର ଏ ଯେଉଁ ପଖାଳ ଦିବସ, 48 ବର୍ଷରୁ ଉର୍ଦ୍ଧ୍ୱ ଚାଲିଛି। ଏସବୁ ଚାଲିଛି, ଚାଲିବ।
କଣ୍ଟିନ୍ୟୁ କରି ଚାଲିବେ?
ଚାଲିବ।
କେତେ ଖୁସି ଲାଗୁଛି ଆଜି?
ଅତି ଆନନ୍ଦ। ଯାହାଙ୍କୁ ଡାକିଛି ସମସ୍ତେ ଆସିଛନ୍ତି।
ଆପଣ ଖାଇଲେ କି ନାହିଁ?
ହଁ, ମୁଁ ଭାଇମାନଙ୍କ ସାଥିରେ ବସି ଖାଇଛି, ଆପଣ ମିଡ଼ିଆ ଭାଇମାନେ ନେଇଛନ୍ତି।
ଆଚ୍ଛା, ଭକ୍ତ ଚରଣ ଦାସ ଆସିବାର ପ୍ରୋଗ୍ରାମ ଅଛି କି?
ନା, ତାଙ୍କର ଆଜି ଯାଜପୁର ଯାଇଛନ୍ତି, ନହେଲେ ଆସିଥାନ୍ତେ। ଜୟଦେବ ଜେନା ଆସିଥିଲେ, ଶ୍ରୀକାନ୍ତ ଜେନା ଆସିଥିଲେ, ଶିବାନନ୍ଦ ରାୟ ଆସିଥିଲେ, କିଶୋର ଜେନା ଆସିଥିଲେ, ପ୍ରକାଶ ଜେନା ଆସିଥିଲେ, ଚିନୁ ଦାସ, ବହୁ ଲୋକ, କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବହୁ ନେତା, ବହୁ ବୁଦ୍ଧିଜୀବୀ ଆସିକି ଗଲେଣି।
କ'ଣ ଆପଣଙ୍କର ଆଜିର ପ୍ରିୟ ଖାଦ୍ୟ ଥିଲା ଆଜି?
ଆଜି ଥିଲା ମୋର ଶାଗ ଭଜା, ଛତୁ ଭଜା, ଚୁନା ମାଛ ଭଜା, ବଡ଼ିଚୁରା।
ଆପଣଙ୍କର ଫିଟନେସର ରାଜଟା କୋଉଟା?
ଏଇ ସବୁ ଖାଦ୍ୟ।
ଅନ୍ୟ କିଛି ଖାଆନ୍ତି ନାହିଁ?
ୟାକୁ ଖାଇଲେ ଶରୀର ସୁସ୍ଥ ରହିବ।
ଆପଣଙ୍କର ଗୋଟେ କ'ଣ ଅଭିଳାଷ ରହିଛି, ସେଇଟା ପୂରଣ ହେଇପାରିଲେ ଆପଣ ଭାବିବେ ଆପଣଙ୍କ ଜୀବନ ସାର୍ଥକ ହେଇଗଲା?
ମୋର ଯଦି ଦି ପୁଅ ଠିଆ ହେଇକି 2029 ଜିତିଯିବେ, ମୋର ସରିଗଲା। ମୁଁ ତାଙ୍କ ପାଇଁ ଏଇନା ଦିନ ରାତି ଖଟୁଛି, ବଡ଼ ପାଇଁ ଖଟୁଛି, ସାନ ପାଇଁ ଖଟୁଛି।
କିନ୍ତୁ ଆପଣଙ୍କ ସାନ ପୁଅ ଏଇ ଯେଉଁ ନିର୍ବାଚନରେ ପ୍ରଥମ ଥର ଷ୍ଟାଣ୍ଡ କରି ଏତେ ସଂଖ୍ୟାରେ ଯେଉଁ ଭୋଟ ପାଇଲେ, ସମସ୍ତେ ଗୋଟେ ଜାଣିପାରିଲେ ଯେ ପ୍ରକୃତରେ ଏଇ ଲିଡର ପାଖରେ କିଛି ଦମ ଅଛି।
ଏଥିରେ ସନ୍ଦେହ ଅଛି? ଭୁବନେଶ୍ୱର ଭୋଟ ଶିକ୍ଷାଭିତ୍ତିକ ଭୋଟ। ଯେଉଁ ଏରିଆରେ IAS, OAS, engineer, ଡାକ୍ତର, ପ୍ରଫେସର, ଲେକ୍ଚର ଯେଉଁମାନେ ରହିଛି, ଶିକ୍ଷିତ ଲୋକ, ସେ ବୁଥରେ ଆମେ 90 ଭାଗ ଭୋଟ ପାଇଛୁ। କେବଳ ଝୁପୁଡ଼ି ବସ୍ତି ଭୋଟରେ ଆମେ ହାରିଛୁ, ଏଇ କିଣା ବିକା ଭୋଟରେ।
ପ୍ରଥମ ଥର ଏତେ ସଂଖ୍ୟାରେ ଭୋଟ ପାଇଲେ, ସେ କ'ଣ କ୍ରେଡିଟ୍ ଆପଣଙ୍କ ପାଖକୁ ଯାଉଛି ନା ତାଙ୍କର କିଛି?
ନାଇଁ, ତା ପାଇଁ ଯାଉଛି। ତାର ନିଜତ୍ୱ ଅଛି, ଟ୍ୟାଲେଣ୍ଟସିପ୍ ଅଛି ଏବଂ ଫ୍ୟୁଚରରେ ଲୋକଙ୍କର ବିଶ୍ୱାସ ସେ ଭୁବନେଶ୍ୱରର ଲୋକପ୍ରତିନିଧି ହେବ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।